ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର। ହେଲେ ରହିପାରେ ନାଇଟ୍ କର୍ଫ୍ୟୁ। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ରହିପାରେ କଟକଣା। ଖୋଲିପାରେ ମଲ୍, ବନ୍ଦ ରହିପାରେ ସିନେମା ହଲ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। କହିଲେ ସରକାରୀ ସ୍ତରରେ ହୋଇଛି ଆଲୋଚନା, ରିଆଲାଇନମେଣ୍ଟ ହେବ, ଡିଜାଇନରେ ହେବନି ପରିବର୍ତ୍ତନ। ଟିଭିରେ ହାଇଦର ଏନକାଉଣ୍ଟର ଖବର ଦେଖୁଥିଲା ଗ୍ୟାଙ୍ଗଷ୍ଟର ଟିଟୋ। ବ୍ରହ୍ମପୁର ଜେଲ ସ୍ପେଶାଲ ସେଲ୍ରେ ଅଛି ବନ୍ଦୀ। ଏନକାଉଣ୍ଟର ଖବର ପାଇବା ପରେ ପ୍ରାୟ ସମୟରେ ଏହି ଖବର ଦେଖିଥିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ରାଜଧାନୀରେ ଜ୍ୱରରେ ଜଣଙ୍କର ମୃତ୍ୟୁ। ଡେଙ୍ଗୀରେ ମୃତ୍ୟୁ ହୋଇଛି ନା ନାହିଁ ଜାଣିବା ପାଇଁ ବିଏମ୍ସିର ତନାଘନା। ସେପଟେ ଚିହ୍ନଟ ହେଲେଣି 391 ଆକ୍ରାନ୍ତ। ଶୈଳଶ୍ରୀ ବିହାର ଏବଂ ନୀଳାଦ୍ରି ବିହାରରେ ଅଧିକ ରୋଗୀ ଚିହ୍ନଟ। କଟକଣା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିରରେ ପଶିଲେ ଭକ୍ତ। ବାହାର ରାଜ୍ୟ ଭକ୍ତଙ୍କୁ ନେଇ ମନ୍ଦିର ଭିତରକୁ ଗଲେ ପୋଲିସ କର୍ମଚାରୀ। କ୍ୟାମେରାରେ ଭିଡିଓ ହେଲା କଏଦ, ହେଲେ ପଚାରିବାରୁ ଫାଙ୍କି ଦେଲେ ପୋଲିସ ବାବୁ। ନିଶା କାରବାରକୁ ନେଇ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗ୍ୟାଙ୍ଗୱାର ପରେ ପୋଲିସର ପଦକ୍ଷେପ। ଛକରୁ ଉଠିବ ସମସ୍ତ ଉଠା ଦୋକାନ। ଗତକାଲି ଛକ ଉପରେ ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। କର୍ଣ୍ଣାଟକରେ କିଏ ହେବେ ୟେଦୁରପ୍ପାଙ୍କ ବିକଳ୍ପ? ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଜି କିଷାନ ରେଡ୍ଡୀଙ୍କୁ ଦିଆଗଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। ଆଜି ସନ୍ଧ୍ୟା 5ଟାରେ ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି।